ବଲାଙ୍ଗୀରରେ ବର୍ତ୍ତମାନ କିଭଳି ମାହୋଲ ରହିଛି କ୍ରିକେଟକୁ ନେଇ, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଆଜି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ହାଇ ଭୋଲ୍ଟେଜ୍ ଟକ୍କର ସେମିଫାଇନାଲ ମ୍ୟାଚ୍ ହେଉଛି। ତେବେ ଏ ମ୍ୟାଚ୍କୁ ନେଇ କେତେ ଆଶାବାଦୀ ଫ୍ୟାନ୍ ମାନେ, କିଭଳି ବର୍ତ୍ତମାନ ମାହୋଲ ରହିଛି?
ଦେଖନ୍ତୁ, ମ୍ୟାଚ୍ ଯେତିକି ହାଇ ଭୋଲ୍ଟେଜ୍ ସେତିକି ହାଇ ଭୋଲ୍ଟେଜ୍ ଉତ୍ସାହ ମଧ୍ୟ ଅଛି। ଆପଣ ଦେଖିପାରୁଛନ୍ତି ବଲାଙ୍ଗୀର ସମଲେଇ ମନ୍ଦିରର ଇଏ ଦୃଶ୍ୟ। ଯେଉଁ ଯୁବ କ୍ରିକେଟ ଖେଳାଳିମାନେ ରହିଛନ୍ତି, କ୍ରିକେଟ ପ୍ରେମୀ ରହିଛନ୍ତି, ଦୀପଦାନ କରୁଛନ୍ତି। ସେମାନେ କିଭଳି ଭାବରେ ଭାରତ ବିଜୟୀ ହେବ ଏବଂ ଭାରତ ଭଲ ସ୍କୋର କରିବ, ଏ ନେଇକି ସେମାନେ ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଏବଂ ଦୀପଦାନ କରୁଛନ୍ତି, ଟିମ୍କୁ ଚିୟର ଅପ୍ କରୁଛନ୍ତି। ଦେଖନ୍ତୁ, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ଚିୟର ଅପ୍ କରୁଛନ୍ତି। କେଉଁଠି କ୍ରିକେଟ ପଡ଼ିଆ ଭିତରେ ଚିୟର ଅପ୍ କରୁଛନ୍ତି, କେଉଁଠି ହୋମ ଯଜ୍ଞ ହେଉଛି, କେଉଁଠି ଦୀପଦାନ ହେଉଛି। ସିଧାସଳଖ ପ୍ରତିକ୍ରିୟା ନେବା। କୁହନ୍ତୁ, ଆଜି ଭାରତ ଏବଂ ନ୍ୟୁଜିଲାଣ୍ଡ ଭିତରେ ଯେଉଁ ପ୍ରଥମ ସେମିଫାଇନାଲ ହେବ, କେତେ ରୋମାଞ୍ଚକର ହେବ ଏବଂ ଭାରତର ବିଜୟର ଆଶା କେତେ ଅଛି?
ଭାରତର ବିଜୟ ଆଶା ତ 90-10% ଅଛି ବୋଲେ କହିବାର କିଛି ଅଛି ନାଇଁ ହୁଏ। ଆରୁ ଆଜିର ମ୍ୟାଚ୍ଟା ବହୁତ ବଢ଼ିଆ ଲାଗ୍ବା। ଇଣ୍ଡିଆର ବ୍ୟାଟିଂ ସାଙ୍ଗେ ସାଙ୍ଗେ ଏଇ ୱାର୍ଲଡ଼ କପ୍ରେ ବୋଧେ ଇଣ୍ଡିଆ ଇହାଦେ ଟପ୍ରେ ଅଛେ। ବୋଲିଂ ଆଟାକ୍ ଯେନ୍ତା ଅଛି, ସବୁ ମ୍ୟାଚ୍ରେ ବହୁତ ବଢ଼ିଆ ବୋଲିଂ ପରଫର୍ମାନ୍ସ କରିଛନ୍। ପେସ୍ ଲାଇନ୍ ଅଫ୍ ହଉ କି ସ୍ପିନ୍ ଲାଇନ୍ ଅଫ୍ ହଉ, ଦୁଇଟା ବହୁତ ବଢ଼ିଆ ଅଛି।
ଆଜି ଇଣ୍ଡିଆ ଜିତିବା?
ଆଜି ପକ୍କା ଜିତିବ ଇଣ୍ଡିଆ।
ଆଜିର ମ୍ୟାଚ୍ରେ କ'ଣ ଆଶା କରୁଛନ୍ତି? ଟସ୍ ଜିଣିଲେ ଇଣ୍ଡିଆ କ'ଣ ନେବା କଥା, ପରଫର୍ମାନ୍ସ କେମିତି ରହିବ?
ବ୍ୟାଟିଂ ନେବାର କଥା ଆଜି ପହଲା। ଆଉ ଆମର ଇଣ୍ଡିଆର ବୋଲର ମାନେ ବଢ଼ିଆ ଅଛନ୍। ପହଲା ବ୍ୟାଟିଂ ନେଲେ ଇଣ୍ଡିଆ ସେମକୁ ଦାବି ପାରବା କମ୍ ରନ୍ରେ। ଆଜି ଜାଡ଼େଜା ବେଶୀ, ଇଟା ଜାଡ଼େଜା ବେଶୀ ଖେଲବା ଚାନ୍ସ ଅଛି ଖେଲବାର।
ଦେଖନ୍ତୁ, ନିଜ ନିଜ ଭିତରେ ଗୋଟେ ଇଭାଲୁଏସନ୍ ଆରମ୍ଭ ହେଇଛି, ଇଣ୍ଟରପ୍ରିଟେସନ୍ ଆରମ୍ଭ ହେଇଛି, କିଏ କେମିତି ପରଫର୍ମାନ୍ସ କରିବ। କିନ୍ତୁ ଆପଣ ଦେଖୁଛନ୍ତି, ତିରଙ୍ଗା ପତାକା ଧରିକି ଦୀପ ଦାନ କରିକି ସେମାନେ ଚିୟର ଅପ୍ କରୁଛନ୍ତି ଇଣ୍ଡିଆନ୍ ଟିମ୍କୁ। ଏବଂ ଆପଣ ଜାଣିଛନ୍ତି ରଶ୍ମିରଞ୍ଜନ ଯେ 2008 ମସିହାରେ ମଧ୍ୟ କେନ୍ ଏବଂ ବିରାଟ କୋହଲିଙ୍କ ଭିତରେ ମୁକାବିଲା ହେଇଥିଲା। 2008ରେ ଅଣ୍ଡର 19 ବିଶ୍ୱକପ୍ରେ ସେମିଫାଇନାଲରେ ମୁକାବିଲା ହେଇଥିଲା ଏବଂ ବିରାଟ କୋହଲି ସେଥିରେ ବାଜିମାତ କରିଥିଲେ, ଚମ୍ପିଆନ୍ ହେଇଥିଲେ। ତାକୁ ରିପିଟ୍ କରିବେ ଇଏ ଆଶା କରୁଛନ୍ତି? ଆପଣ ଭାବୁଛନ୍ତି ଯେ ତାକୁ ରିପିଟ୍ କରିବେ ଆଜି?
ପୁରାପୁରି ରିପିଟ୍ ହେବା। ଏଇ ୱାର୍ଲଡ଼ କପ୍ରେ ତ ଇଣ୍ଡିଆ ବହୁତ ବଢ଼ିଆ ଅଛି। ନ୍ୟୁଜିଲାଣ୍ଡ ଅପେକ୍ଷାରେ ଦେଖବାର୍ କେ ଗଲେ ଇଣ୍ଡିଆ ତ ଟପ୍ରେ ବି ଅଛି 15 ପଏଣ୍ଟ ନେଇକରି। ବହୁତ ଭଲ ଲାଗ୍ବା ମ୍ୟାଚ୍।
ଇଏ ଯେଉଁ ଦୀପ କ'ଣ ପାଇଁ ଆପଣ ଧରିଛନ୍ତି ସମଲେଇ ମନ୍ଦିର ଭିତରେ?
ଦୀପ ଧରା ହେଇଛି କି ଯେହେତୁ ଇଣ୍ଡିଆକୁ ଏକା ସପୋର୍ଟ କରିବା ପାଇଁ। ଆଉ ଇଣ୍ଡିଆ ଏଥର ନିଶ୍ଚୟ ୱାର୍ଲଡ଼ କପ୍ ଜିତିବ ଆଉ ସେମିଫାଇନାଲ୍ ବି ଇଣ୍ଡିଆ ଜରୁର ଜିତିବ। ଆଉ ନଜର ରହୁଛି ବିରାଟ କୋହଲି ଉପରେ, ଯେହେତୁ ତାଙ୍କର ବଲ୍ଲାରେ ଆମେ ଗୋଟେ ବି ସେଞ୍ଚୁରୀ ଏବେ ଯାଏଁ ଦେଖିନାହିଁ। ତ ଆଶା କରୁଛୁ ସେମିଫାଇନାଲରେ ଗୋଟେ ତାଙ୍କଠୁ ସେଞ୍ଚୁରୀ ଦେଖିବା ପାଇଁ।
ଦେଖନ୍ତୁ, ବିଜୟ ପାଇଁ ବିରାଟଙ୍କ ବଲ୍ଲା ଉପରେ ସମସ୍ତଙ୍କର ଆଶା ରହିଛି, ସମସ୍ତଙ୍କ ଭରସା ରହିଛି। ଆପଣ ଭାବୁଛନ୍ତି ଯେ ଆଜି ପୁଣି ରାହୁଲ, ରୋହିତ, ବିରାଟ ସମସ୍ତେ ପରଫର୍ମାନ୍ସ କରିବେ?
ଆଜି ସବେ ଭଲ ପରଫର୍ମାନ୍ସ କରିବେ। ଆଉ ଯିଏ ଧୋନିର ବି ବ୍ୟାଟେ ଭଲ ବାଜିବ ଆଉ ଲାଗୁଛି ଧୋନି ବି ଭଲ ସ୍କୋର କରିବ ଆଉ ବିରାଟ।
ଆପଣମାନେ କେମିତି ଚିୟର ଅପ୍ କରିବେ ଇଣ୍ଡିଆକୁ?
India, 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 India ଜିତେଗା।
ବିଲକୁଲ ମନୋରଞ୍ଜନ, ଯାହା ବର୍ତ୍ତମାନ ଆପଣ ଚିତ୍ର ଦେଖାଉଛନ୍ତି ମଧ୍ୟ ଚିୟର ଅପ୍ କରୁଛନ୍ତି ଫ୍ୟାନ୍ ମାନେ ଆଜିର ଇଣ୍ଡିଆର ଖେଳକୁ ନେଇ ଏବଂ ଇଣ୍ଡିଆ ମଧ୍ୟ ଆଜି ଭଲ ପ୍ରଦର୍ଶନ କରିବ, ଏହା ମଧ୍ୟ ଆମେ ବି ଆଶା ରଖିବା। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।